ପଲିଟିକାଲ ଆଫେୟାର୍ସ କମିଟି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତରଫରୁ ଆଜି ବୈଠକ ବସିଥିଲା 9ଟା, ସକାଳ 9ଟାରୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି 2024 ନିର୍ବାଚନରେ କଂଗ୍ରେସ କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି ମେମ୍ବର୍ସ ସଜେସନ୍ ମାନେ ଦେଇଛନ୍ତି। ତଥାପି ଆଲୋଚନା ଟିକେ ରହିଯାଇଛି। ଆଫ୍ଟର ଅଫିସ୍ ବିୟରର୍ସ ମିଟିଂ ପରେ ସନ୍ଧ୍ୟାରେ ପୁଣି ଆମର ବୈଠକ ପଲିଟିକାଲ ଆଫେୟାର୍ସ କମିଟିର ବସିବ ଏବଂ ସେଥିରେ ପୁଣି ଆହୁରି ସଜେସନ୍ ଯାକ ସେମାନେ ବହୁତ ଲୋକ ଦେବାର ଅଛି, ବହୁତ ନେତାମାନଙ୍କର ବିବୃତ୍ତି ରଖିବାର ଅଛି। ଏହି ପ୍ରକାର ଭାବରେ ବହୁତ ଭଲ ସଜେସନ୍ ଯାକ ବର୍ତ୍ତମାନ ଆସିଛି।
ସାର୍, ତ ମୁଖ୍ୟ ଏଜେଣ୍ଡା କ'ଣ ଅଛି?
ମୁଖ୍ୟ ଏଜେଣ୍ଡା ହେଲା Congress how to come back to the power in 2024। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ବଡି ହେବାକୁ ଯାଉଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମିଟିଂରେ ସେସବୁ ଯାହା ଯାହା ଆମର ଖସଡ଼ା ତିଆରି ହେଇଛି, ସେସବୁ ଆଲୋଚନା ହେଲା ପରେ ସେସବୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇଦେବୁ।
ସାର୍, କୁହାଯାଉଛି ନିଲମ୍ବିତ ନେତାଙ୍କ ଉପରେ ଆଲୋଚନା ହେଲା କି ପଲିଟିକାଲ ଆଫେୟାର୍ସ?
ବର୍ତ୍ତମାନ ସେସବୁ ପର୍ସନାଲ ଜିନିଷ, ସେସବୁ ଜିନିଷ ପଦେ ଆଲୋଚନା ହେବ। ବର୍ତ୍ତମାନ କେମିତି କଂଗ୍ରେସ ଆସିବ ଓଡ଼ିଶାରେ, ସେଥିପାଇଁ ସେସବୁ ଆଲୋଚନା ଚାଲିଛି।
ସାର୍, କ'ଣ କଲେ କଂଗ୍ରେସ ଆସିବ ଓଡ଼ିଶାରେ? କ'ଣ ଏମିତି ମିଟିଂ
ଏକ୍ଜିକ୍ୟୁଟିଭ୍ ମିଟିଂ ପରେ ସବୁ ଆପଣମାନଙ୍କୁ ଆମେ ଜଣାଇଦେବୁ। ବର୍ତ୍ତମାନ ସେଥିରେ ସେସବୁ ଖସଡ଼ା ତିଆରି ହେଇଛି, ସେସବୁ ବର୍ତ୍ତମାନ ଏବେ ଆଲୋଚନା ହେବ। ପଲିଟିକାଲ ଆଫେୟାର୍ସ କମିଟିରେ ଯାହା ଯାହା ଡିସ୍କସନ୍ ହେଇଛି, ତାହା ଏକ୍ଜିକ୍ୟୁଟିଭ୍ ବଡି ମିଟିଂରେ ମଧ୍ୟ ଆଲୋଚନା ହେବ। ତାପରେ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଟିଂ ଅଛି ସନ୍ଧ୍ୟା 6ଟାରେ, 4:30ରେ, 4ଟାରୁ 4:30 ପ୍ରେସ୍ କନଫରେନ୍ସ। ତାପରେ ଅଛି ଆମର ଯେଉଁ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଟିଂ ସରିଲା ପରେ ପୁଣି ଆମର ମିଟିଂ ଚାଲିବ। ସେତେବେଳକୁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଆମେ ସବୁ ସୂଚେଇ ଦେବୁ।
ସାର୍, ଶୁଣାଯାଉଛି କିଛି ନେତା ଅସନ୍ତୁଷ୍ଟ ଅଛନ୍ତି, ସସ୍ପେଣ୍ଡ କଥା।
କୌଣସି ଲୋକ ଅସନ୍ତୋଷ ନାହାନ୍ତି କଂଗ୍ରେସରେ, ସମସ୍ତେ ଆମେ ସନ୍ତୋଷ ହେଇକରି ଅଛୁ। କଂଗ୍ରେସ ପରିବାରର କଥା, କିଏ ଯଦି କିଛି ହେଇଛି ତାପରେ ସବୁ ଜିଲ୍ଲା ହିସାବରେ ଆମେ ବସିକରି ଆମ ଭିତରେ ଆମେ ଆଲୋଚନା କରି ପୁଣି ଆଗକୁ କେମିତି ବଢ଼ିବୁ 2024, ତା ପାଇଁ ଆମେ ପ୍ଲାନ୍ କରୁଛୁ।
ଜିଲ୍ଲାୱାରୀ ଆଜି ପ୍ରୋଟେଷ୍ଟ କରୁଛନ୍ତି ନିଲମ୍ବିତ ନେତାଙ୍କ ସମର୍ଥକ।
ସେଟା ଅଲଗା କଥା, ସେସବୁ ବିଷୟରେ ଆମର ନୋଟିସ୍ ନାହିଁ। ବର୍ତ୍ତମାନ କଂଗ୍ରେସ କେମିତି ସରକାରକୁ ଆସିବ, ଆମେ ସେ ବିଷୟରେ ବେଶୀ ଚିନ୍ତାରେ ଅଛୁ। ଆହୁରି ଆଗକୁ କ'ଣ କ'ଣ ଦେବେ ଆପଣମାନେ ଦେଖୁଥାନ୍ତୁ। ତାପରେ ମ୍ୟାନିଫେଷ୍ଟୋ ହେଲା ପରେ ଫେର ଆମେ ଆମର ଘୋଷଣା କରିବୁ। ଆମ ନେତା ଯେତେବେଳେ ଆସିବେ ସେତେବେଳେ ଘୋଷଣା କରିବେ AICC ଲେଭେଲରୁ। ତାଙ୍କ ରିଜନାଲ୍ ପାର୍ଟି, ସେମାନେ ବର୍ତ୍ତମାନ କହିପାରିବେ ଯାହା କିଛି କହିବାର କଥା। ବିରାଟ ମିଟିଂ ହେବାକୁ ଯାଉଛି ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ଏବଂ ଖାର୍ଗେଜୀଙ୍କର। ସେତେବେଳେ ବିଭିନ୍ନ ଘୋଷଣା ମଧ୍ୟ ଆମର କରିବା ସ୍ଥିରକୃତ ହେଇଛି।